କଟକ ଜିଲ୍ଲା ନିଆଳି ବ୍ଲକ ସଡାନସ୍ଥିତ ତ୍ରିଲୋଚନେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ, ନିଆଳି ବିଧାୟକ ଛବି ମଲ୍ଲିକଙ୍କ ସହିତ ଅନ୍ୟ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଶିକ୍ଷା ହେଉଛି ମଣିଷ ଜୀବନର ମେରୁଦଣ୍ଡ ବୋଲି କହିଥିଲେ। ତେବେ 2 ଦିନ ଧରି ବେଶ୍ ନିରାଡମ୍ବରରେ ଏହି ଉତ୍ସବ ପାଳନ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କୁ ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛକ ବଜାରରେ ଶୁଭେଚ୍ଛୁମାନେ ବାଜା ବାଣ ସହିତ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ନୂଆ ସରକାର ଶିକ୍ଷାର ବିକାଶ ସହିତ ସମୃଦ୍ଧ ଓଡ଼ିଶା ଗଠନରେ ବେଶ୍ ଯତ୍ନବାନ ଅଛନ୍ତି ବୋଲି କହିଥିଲେ ମାନ୍ୟବର ମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ, ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଓଷ୍ଟାର କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ମହାନ୍ତି ପରିଚାଳନା କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବରପୁତ୍ର ଦେଶ ପାଇଁ ସମର୍ପିତ ହେଇଗଲେ ଇଏ ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ, କଷ୍ଟଲବ୍ଧ ସ୍ୱାଧୀନତା। ଓଡ଼ିଶା ମଧ୍ୟ ତାର ଗଠନ 100 ବର୍ଷ ପୂର୍ତ୍ତି କରିବ 2036 ମସିହାରେ। ତେଣୁ ଯେଉଁ ଲକ୍ଷ୍ୟ ରଖିଛୁ ଯେ 2047 ବେଳକୁ ବିକଶିତ ଭାରତବର୍ଷ ଗଠନ ହେବ, ଆଧୁନିକ ଭାରତବର୍ଷ, ଆତ୍ମନିର୍ଭର ଭାରତବର୍ଷ ଗଠନ ହେବ ଏବଂ ଓଡ଼ିଶାର ମଧ୍ୟ ଲକ୍ଷ୍ୟ 2036 ବେଳକୁ 100 ବର୍ଷ ଓଡ଼ିଶା ଗଠନର ପୂର୍ତ୍ତି ହେଲା ବେଳକୁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ଏ ବିନ୍ଧାଣୀମାନେ କେଉଁଠୁ ସୃଷ୍ଟି ହେବେ? ଶିକ୍ଷାନୁଷ୍ଠାନରୁ ହିଁ ବିନ୍ଧାଣୀମାନେ ସୃଷ୍ଟି ହେବେ ନୂଆ ଓଡ଼ିଶା ଏବଂ ନୂଆ ଭାରତବର୍ଷ ଗଠନ କରିବା ପାଇଁ। ସମସ୍ୟା ଅନେକ ଅଛି, ଶିକ୍ଷକ ସଂଖ୍ୟା କମ୍ ଅଛି। ଓଡ଼ିଶା ସରକାର ନିଯୁକ୍ତି ଦେବାଟା ଆରମ୍ଭ କରିଛନ୍ତି ଏବଂ ଆମର ପ୍ରାଥମିକତା ରହିବ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଶିକ୍ଷକଯୁକ୍ତ ସ୍କିଲ୍ ସ୍କୁଲ ଏବଂ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚର ଯୁକ୍ତ ସ୍କୁଲ ତିଆରି କରିବା ପାଇଁ। ସେ ଦିଗରେ ମାତ୍ର ଦେଢ଼ ବର୍ଷ ହେଇଛି ସରକାର ଆରମ୍ଭ କରିଛନ୍ତି। ଲକ୍ଷ୍ୟ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବା, ଗୁଣାତ୍ମକ ଶିକ୍ଷା ପହଞ୍ଚାଇବା ଏବଂ ଶିକ୍ଷକମାନଙ୍କର ମାଧ୍ୟମରେ ଆଧୁନିକ ଭାରତବର୍ଷ ଏବଂ ଆଧୁନିକ ଓଡ଼ିଶା ଗଠନ କରିବାର ବିନ୍ଧାଣୀମାନଙ୍କୁ ସୃଷ୍ଟି କରିବା। ଆଜି 50 ବର୍ଷରୁ ଅଧିକ ହେଇଗଲା ଏଇ ଶିକ୍ଷାନୁଷ୍ଠାନ। କିଏ ଜମି ଦେଲା, କିଏ ପଇସା ଦେଲା, କିଏ ସେଥିରେ ଶ୍ରମଦାନ କଲା, କିଏ ନିଃଶୁଳ୍କ ପାଠ ପଢ଼ିଲା ଶିକ୍ଷକ ଭାବରେ। ଆଜି ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଆମେ ଚାହୁଁଛୁ ଯେଉଁମାନେ ଶିକ୍ଷାନୁଷ୍ଠାନକୁ ଗଢ଼ିଥିଲେ ଏବଂ ଏବେ ଉତ୍ତରଦାୟିତ୍ୱ ଆସିକରି ଆମ ପାଖରେ ପହଞ୍ଚିଛି। ଏଇଭଳିଆ ଆମର ଦାୟିତ୍ୱମାନେ ଯେଉଁମାନେ ଶିକ୍ଷାନୁଷ୍ଠାନ ମାନେ ଗଢ଼ିଥିଲେ, ସେ ଶିକ୍ଷାନୁଷ୍ଠାନକୁ କେମିତି ଆମେ ଆହୁରି ଦୁଇଟା ସୋପାନ ଆଗକୁ ନେଇପାରିବା। ଇଏ 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଁ ତ୍ରିଲୋଚନେଶ୍ୱର ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ନିଆଳିର ଯେଉଁମାନେ ଏଇଭଳିଆ ସ୍କୁଲ ନିର୍ମାଣ କରିବାରେ, ପାଠ ପଢ଼ାଇବାରେ ଏବଂ ଆଜି ବି ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଶିକ୍ଷକ ସମାଜକୁ ଏଇଟା ନିବେଦନ କରୁଛି ଯେ କେବଳ ମେଧାବୀ ଛାତ୍ର ନୁହଁ, ଭଲ ମଣିଷ ତିଆରି କରନ୍ତୁ, ଭଲ କାରିଗର ତିଆରି କରନ୍ତୁ, ଗୁଡ଼ିଏ ଧର୍ମପଦ ସୃଷ୍ଟି କରନ୍ତୁ, ଯେଉଁମାନେ ଆଗାମୀ ଦିନରେ ନୂଆ ଭାରତ, ଶ୍ରେଷ୍ଠ ଭାରତ ଏବଂ ବିକଶିତ ଭାରତ ଗଠନ କରିବେ ଏବଂ 2036 ବେଳକୁ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।